ପୂର୍ବତନ ବିଧାୟକ ଯୋଗେଶ ସିଂ ଏବଂ ବିଜେଡି ନେତ୍ରୀ କୁସୁମ ଟେଟେଙ୍କୁ ନେଇ ସୁନ୍ଦରଗଡ଼ ବିଜେଡିରେ ବଢୁଛି ଗୋଷ୍ଠୀ ବିବାଦ। ଉଭୟ ନିଜ ନିଜ ଶକ୍ତିର ପ୍ରଦର୍ଶନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗତ 6 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗେଶ ସିଂ ବିଜେଡିରେ ସାମିଲ ହେବା ପରେ 8ରେ ସୁନ୍ଦରଗଡ଼ରେ ବାଇକ୍ ରାଲି ସହ ବାଣ ଫୁଟାଇ ରାଲି କରିଥିଲେ। ହେଲେ ଗତ ନିର୍ବାଚନରେ ପରାଜିତ ପ୍ରାର୍ଥୀ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନବନିଯୁକ୍ତ ଅଧ୍ୟକ୍ଷା କୁସୁମ ଟେଟେଙ୍କ ଦେଖା ମିଳିନଥିଲା। ଆଉ ଆଜି ସମାନ୍ତରାଳ ଭାବେ ସୁନ୍ଦରଗଡ଼ରେ ଜିଲ୍ଲା ବିଜେଡି ସଭାପତି ତଥା ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନଙ୍କ ଉପସ୍ଥିତିରେ କୁସୁମ ଟେଟେ ଏକ ବିରାଟ ଶୋଭାଯାତ୍ରା କରିଥିଲେ। କିନ୍ତୁ ଏହି ରାଲିରେ ଯୋଗେଶଙ୍କ ଦେଖା ମିଳିନଥିଲା। ବିଜେଡିରେ ଯୋଗେଶଙ୍କ ଯୋଗଦାନ ପୂର୍ବରୁ ବିବାଦ ଉପୁଜିବାରୁ କୁସୁମକୁ ମନାଇବା ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଶାନ୍ତ ନନ୍ଦ। ତଥାପି ସନ୍ତୁଷ୍ଟ ହୋଇନଥିଲେ କୁସୁମ। କୁହାଯାଉଛି, ଜିଲ୍ଲାର ପୁରୁଖା ନେତା ଏବଂ କର୍ମୀ କୁସୁମ ଟେଟେଙ୍କୁ ସମର୍ଥନ କରୁଥିବା ବେଳେ କିଛି ଯୁବଗୋଷ୍ଠୀ ଯୋଗେଶଙ୍କୁ ସମର୍ଥନ କରୁଛନ୍ତି। ଯୋଗେଶ ଏବଂ କୁସୁମ ଟେଟେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିବା ବେଳେ ସୁନ୍ଦରଗଡ଼ ବିଜେଡିରେ କୌଣସି ଫାଟ ନାହିଁ ବୋଲି କହିଛନ୍ତି ଜିଲ୍ଲା ସଭାପତି ମଙ୍ଗଳା କିଷାନ।
ମୁଁ ଟିକଟ ଆଶା ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତରେ, ସେ ଯାହାକୁ ତାଙ୍କର ନିଷ୍ପତ୍ତି ଆମେ ସେଟା ସମ୍ମାନ ସହିତ ଗ୍ରହଣ କରିବୁ। ଯେଉଁ ସ୍ୱାଗତ ଜଣାଇଛନ୍ତି ହଜାର ହଜାର ସଂଖ୍ୟା, ସେଥିରୁ ଆପଣମାନେ ଜାଣିପାରୁଥିବେ ଗୋଟେ ଦିନରେ ଏବେ ଆମେ ଏଇଠି 7ଟା ନିର୍ବାଚନ ମଣ୍ଡଳୀ ଆମେ ଅକ୍ତିଆର କରିବୁ।
ଲୋକେ ତ ଯେହେତୁ ମୁଁ ସେତେବେଳଠୁ ବିଜେଡ଼ିରେ ଅଛି, ମୋତେ ଦେଖୁଛନ୍ତି। 2019 ଆସୁଛି, ଆଉ ସେଠି କାହାର କେତେ ସମର୍ଥକ ଥିଲେ ସେଟା ହିଁ ଜଣାପଡ଼ିବ।
ଏଥିରେ କୌଣସି ଫାଟ ଫାଟ ନାହିଁ। ଆମର ଅଜୟ ପଟେଲ, କୁସୁମ ଟେଟେ ଏବଂ ଯୋଗେଶ ସିଂ ସମସ୍ତେ ଆମେ ପାର୍ଟିର ଲୋକ, ପାର୍ଟିରେ ମିଶିକି ଆମେ କାର୍ଯ୍ୟ କରିବୁ।